ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ପ୍ରାୟ 6:50 ପାଖାପାଖି ହେବ। କୁହୁଡ଼ି ଦେଖିପାରୁଥିବେ, କୁହୁଡ଼ି ପଡ଼ିଛି, ଶୀତ ଲାଗୁଛି, ହାଲକା ହାଲକା ଶୀତ ଅଛି। ତ ଏଇଟା ଆମର ପାର୍କ ଯେଉଁଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାର୍କରେ। ଦେଖିପାରୁଥିବେ ଲୋକ ଆଜି କମ୍ ଅଛନ୍ତି କୁହୁଡ଼ି ପାଇଁ। ପାର୍କରେ ବହୁତ କିଛି ଜିନିଷ ଇମ୍ପ୍ଲିମେଣ୍ଟ କରାହେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ରୋଡ଼ ଗୁଡ଼ା ନୂଆ ହେଇଯାଇଛି, ତାପରେ ଗେଟ୍, ଫାଷ୍ଟ ଗେଟ୍ ଗୋଟେ ଲାଗିଛି, ଏପଟ ସାଇଡ଼୍ରେ ଗୋଟେ ଗେଟ୍ ମଧ୍ୟ ଲାଗିଛି। ତ ଭଲ ଲାଗୁଛି ଏବେ improvement. Let me check. Gate ଲାଗିଯାଇଛି ଏଠି। ଆଉ ସାଙ୍ଗମାନେ, ପାର୍କରେ ବହୁତ କିଛି ନୂଆ କାମ ହେଇଛି, ଯାହା ମୁଁ ଦେଖିବାକୁ ପାଇଲି। ରୋଡ଼ ତ ହେଇଯାଇଛି, ବଟ୍ ଏଠି ଯେଉଁ ଡଷ୍ଟବିନ୍ ଲାଗିଛି ସେଟା I think new ଲାଗିଛି। ହଁ, ଏଗୁଡ଼ା ବି ଲାଗିଛି, ୟୁଜ୍ ମି। ସେଠି କିଛି ସିଟ୍ ବି ଲଗାଯାଇଛି। ଆଉ ରୋଡ଼ ତ ପ୍ରାୟତଃ I think ମୁଁ ଆପଣଙ୍କୁ ଦେଖେଇଥିବି, ଯଦି ଆପଣ ଡେଲି ଦେଖୁଥିବେ। ଏଇଟା ହେଇଯାଇଥିଲା ରୋଡ଼। ତ ସେପଟ ସାଇଡ଼୍ରେ ସାଙ୍ଗମାନେ ଗୋଟେ ଘର ଦେଖାଯାଉଥିବ, ଯେଉଁଟାକି ଭୂତ କୋଠିର ସନ୍ଧାନ। ସେ ବିଷୟରେ ମୁଁ ଆଜି ଦେଖେଇବି। ସେ ଭିତରକୁ ଯାଇକି ସେଟାକୁ ଆଜି ଆମେ କଭର୍ ଅପ୍ କରିବା। ଆଉ ଜାଗା ଜାଗାରେ ଡଷ୍ଟବିନ୍ ମଧ୍ୟ ଲାଗିଯାଇଛି, ବହୁତ ଭଲ ଲାଗୁଛି। ଲୋକମାନେ ଯେଉଁ କାମ କରୁଛନ୍ତି ସେଠି ରହୁଛନ୍ତି। ସେପଟ ସାଇଡ଼୍ରେ ଯେଉଁ ଛୋଟ ଛୋଟ ତମ୍ବୁମାନ ହେଇଛି, ସେଇଟା ଆପଣ ଦେଖିପାରୁଥିବେ। ବାକି ବହୁତ ଦିନ ପରେ ଆସିବା ହେଲା। ମାଙ୍କଡ଼ମାନେ ପ୍ରାୟତଃ ଦେଖାଯାଉନାହାନ୍ତି, ଶୀତ କମି ଆସିଲାଣି, କିନ୍ତୁ ମାଙ୍କଡ଼ମାନେ ନଜରକୁ ଆସୁନାହାନ୍ତି। ଆଜି ଟିକେ କୁହୁଡ଼ି ପଡ଼ିଛି ଆଉ ଲୋକମାନେ ବି ଏତେ ନାହାନ୍ତି ପାର୍କରେ। ଏମିତିରେ ବି ରବିବାର ଲୋକ କମ୍ ଆସନ୍ତି, କିନ୍ତୁ ଦେବୀଲାଲ ପାର୍କକୁ ଲୋକ ରବିବାର ଦିନ ଅଧିକା ଆସନ୍ତି। ଏକ୍ସରସାଇଜ ଯେଉଁମାନେ ରେଗୁଲାର କରୁଛନ୍ତି ସେମାନେ ତ ଡେଲି ଆସିବେ, କାହିଁକିନା ତାଙ୍କର ଅଭ୍ୟାସ। ଏଇଟା ଗୋଟେ ଯାଇଛି ରୋଡ଼ ଏଣ୍ଡ ପର୍ଯ୍ୟନ୍ତ। ଡଷ୍ଟବିନ୍ ମଧ୍ୟ ଜରି ଖୋଲା ହେଇନି, ନୂଆ ଲାଗିଛି ଏବେ ରିସେଣ୍ଟଲି। ଡଷ୍ଟବିନ୍ ଅଧିକା ଲଗାଇ ଦେଇଛନ୍ତି, ପ୍ରାୟତଃ ସବୁ ଗଳି କନ୍ଦିରେ ଡଷ୍ଟବିନ୍ ଲାଗିଛି। ଏଠି ଆପଣ ଦେଖିପାରୁଥିବେ, ଏ ଜାଗାଟା ଢଳେଇ ହେଇଥିଲା, ଢଳେଇ ହେଇଯାଇଛି। ଏଠି ଢଳେଇ ନଥିଲା, ଏଇଠି ଢଳେଇ ହେଇଯାଇଛି। ଏକ୍ସରସାଇଜ ଚାଲିଛି ବର୍ତ୍ତମାନ ପାଇଁ। ହଁ, ଏଟା ହେଉଛି ମେନ୍ ଗେଟ୍, ଯେଉଁଟାକି ମୁଁ ବ୍ୟାକ୍ ସାଇଡ଼୍ରେ ଆସିଲି। ସେକେଣ୍ଡ ଜିନିଷ, ଏଠି ଏଟା ହେଇନଥିଲା, ଏଠି ଢଳେଇ ହେଇଯାଇଛି ଏକ୍ସରସାଇଜ କରିବା ପାଇଁ। ଇମ୍ପ୍ରୁଭମେଣ୍ଟ, ୟୁଜ୍ ମି। ଏଠି ଅଙ୍କଲ ଆମର ଯୋଗ କରୁଛନ୍ତି। ଡେଲି ଆସି ଅଙ୍କଲ ଯୋଗ କରନ୍ତି, that's good. ବାକି ଏଟା ଠିକ୍ ଅଛି ଯେମିତି ଥିଲା, ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ହେଇନି, ବଟ୍ ପଇସା ଯାହା ଆସୁଛି ଇମ୍ପ୍ଲିମେଣ୍ଟ କରାଯାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏଟା ତ ଆପଣଙ୍କୁ ଆଗରୁ ଦେଖେଇଥିଲି। ଏଇଟା ହେଉଛି ଆପଣଙ୍କର ଆନନ୍ଦ ଲାଫ୍ଟର କ୍ଲବ୍, ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ଆଣ୍ଡ ସେପଟ ସାଇଡ଼୍ରେ ରୋଡ଼ ଚାଲିଛି, ପୋଲିସ ଷ୍ଟେସନ ଅଛି। ଆଣ୍ଡ ଏଠି ଗୋଟେ ସିଟ୍ ନୂଆ ପଡ଼ିଛି, ଏ ଦୁଇଟା ସିଟ୍ ନୂଆ ପଡ଼ିଛି। ଏଠି ଆମେ ଡେଲି ଏକ୍ସରସାଇଜ କରୁ। ଆଉ ଯେଉଁ ମନ୍ଦିର ଟାଇପ୍ର ହେଇଛି, ଆ ଭିତରେ ସିଟ୍ ପଡ଼ିନଥିଲା, ଏବେ ସିଟ୍ ପଡ଼ିଯାଇଛି। ଆଣ୍ଡ ଲୋକମାନେ ବହୁତ କମ୍ ଆସୁଛନ୍ତି ଆଜି, କାହିଁକି ନା କୁହୁଡ଼ି ପଡ଼ିଛି। ମୁଁ ତ ଚାହିଁଥିଲି ସେପଟକୁ ଯାଇପାରିଥାନ୍ତି, ବଟ୍ ସଣ୍ଡେ ଯେହେତୁ। ସେକେଣ୍ଡ ଥିଙ୍ଗ, ଏଠି ଗୋଟେ ଭଲ କାମ ହେଇଛି ନା, ଏଇ ଯେଉଁ ଜିନିଷଟା ଏଟାକୁ ନୂଆ କରାଯାଇଛି, ମାନେ ରାଉଣ୍ଡଟା। ବାକି ଆଗରୁ ଏଟା ଆବଡ଼ା ଖାବଡ଼ା ଥିଲା। ଏ ସିଟ୍ ମଧ୍ୟ ନୂଆ ଲାଗିଯାଇଛି।
ଏଟା ପିଲର ୱାଟର କନେକ୍ସନ୍ ପାଇଁ ଏଟାକୁ ଲଗାଯାଇଛି। ବାକି ଡଷ୍ଟବିନ୍, ଚାରିଆଡ଼େ ଡଷ୍ଟବିନ୍ ଲାଗିଛି। କାହିଁକିନା ସାଙ୍ଗମାନେ, ଯେଉଁଟା ମୁଁ ଦେଖୁଥିଲି, ଇଭିନିଂ ଟାଇମ୍ରେ ଯେଉଁ ଲୋକମାନେ ଆସନ୍ତି, ପିଲାମାନେ ଆସନ୍ତି ୟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସନ୍ତି, ସେମାନେ କିଛି ନା ଖାଆନ୍ତି, ଆଡ଼େ ସାଡ଼େ ପକାନ୍ତି। ବଟ୍ ଏବେ ଲାଗୁଛି ସେମାନେ ଠିକ୍ ୟୁଜ୍ କରିବେ ଡଷ୍ଟବିନ୍କୁ। ତ ଏଇ ଜାଗାରୁ ଫ୍ରେଣ୍ଡସ୍, ଯେଉଁଟା ଆପଣ ଭାବିପାରିବେ କି ଏଇଠି ହିଁ ପ୍ରୋବ୍ଲେମ୍ ଥିଲା, ଏବେ ପ୍ରାୟତଃ କିଛିଟା କମ୍ ଜିନିଷ ଜଣାପଡ଼ିଛି। ଆଉ ଏଇ ରୋଡ଼ଟା ହେଉଛି ଉପରକୁ ଆସିବା ପାଇଁ। ଏଇଟା ଟୋଟାଲ୍ ଘର ଭଙ୍ଗା ହେଇଯାଇଛି। ତାପରେ ଏପଟରେ ଗଲେ ଯେଉଁଠି ଲୋକ ରହୁଛନ୍ତି, ଏପଟରୁ ସେପଟକୁ ଆପଣ ଯିବେ। ଘର ହେଇଗଲାଣି ପ୍ରାୟ। ଏଇ ଯେଉଁ ଗେଟ୍ଟା ହେଉଛି, ଏଇଟା ହେଉଛି ଆପଣଙ୍କର, ଏ ଗେଟ୍ଟା ଆଗରୁ ନଥିଲା, ଏବେ ଏଥିରେ ଗେଟ୍ ଲାଗିଯାଇଛି। ଆଣ୍ଡ ଗେଟ୍ ବାହାରକୁ ବାହାରିଲେ ଏଇଟା ଆପଣଙ୍କର ରହୁଛି ରୋଡ଼। ଏଠି ପାଖରେ ଗୋଟେ ଚାହା ଦୋକାନ ଅଛି। ଏଠି ପୁଲିସ ଚୌକି। ଉପରେ ଆପଣ ଦେଖିପାରୁଥିବେ ମେଟ୍ରୋ ଲାଇନ୍ ଯାଇଛି ଏପଟରେ। ସେପଟେ ପୁଲିସ ଷ୍ଟପେଜ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ପୁଲିସ ଚେକିଂ ହୁଏ ଏଥିରେ ନାଇଟ୍ ସମୟରେ ପ୍ରାୟତଃ, ରାଇଟ୍। ବାକି ସବୁ ଠିକ୍ ଅଛି। ତ ମେନ୍ ଯେଉଁଟା କଥା ଥିଲା କି ଆଜି ଆମେ ଚେକ୍ କରିବା ଫାଷ୍ଟ ଏପିସୋଡ଼ରେ, ଯେଉଁଟା ଆମେ ଭୂତ କୋଠିର ମୁଁ କଥା ହେଉଥିଲି, ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି। ମାନେ ଯଦି ମୁଁ କହିବି, ବିଫୋର୍ 20ରୁ 30 ବର୍ଷ ପୂର୍ବେ ଏଇ ଜାଗା ବହୁତ କିଛି ଜଙ୍ଗଲ ଟାଇପ୍ର ଥିଲା, 20ରୁ 30 ବର୍ଷ ପୂର୍ବେ। ଏବେ ଲୋକମାନେ ପ୍ରାୟତଃ ରହିନାହାନ୍ତି, ଯଦିଓ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ପାର୍କଟା, ତ ଯେଉଁ ଲୋକ କାମ କରୁଛନ୍ତି, ଲୋକାଲ ଏଇ କାମ ଯେଉଁ କରନ୍ତି, ସେମାନେ ଏଠି ତମ୍ବୁ ଟାଣିକି ରୁହନ୍ତି। ତ ସେଇମାନେ ଯାହା କୁହନ୍ତି କି ତାଙ୍କୁ ରାତିରେ କିଛି ଶୁଗାଯାଏ, କିଏ କାନ୍ଦିବାର ସ୍ୱର ମେ ବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିକାଲି। ତ ଏଇଟା ହେଉଛି ସେପଟ ସାଇଡ଼୍ର ସେକେଣ୍ଡ ପାର୍ଟ ରୋଡ଼ରେ। ଆର ସେପଟ ସାଇଡ଼୍ରେ ସୋସାଇଟି ମାନ ଅଛି, ଯେଉଁ ଘର ସବୁ ଆପଣ ଦେଖୁଥିବେ, ଏସବୁ ଡଷ୍ଟବିନ୍ ଲାଗିଯାଇଛି। 24 ରହୁଛି ଡିଗ୍ରୀ ପ୍ରାୟତଃ ଦିନ ଟାଇମ୍ରେ, କିନ୍ତୁ ଆଉ କିଛି ଦିନ ପରେ ପ୍ରାୟତଃ ଗରମ ସୁରୁ ହେଇଯିବ। ଏବେ ହାଲକା ହାଲକା ଗରମ ଲାଗିଲାଣି, ବଟ୍ ମର୍ଣ୍ଣିଂ ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗୁଛି, ମ୍ୟାନେଜେବୁଲ୍। ତ ଏଇଠି ଲୋକମାନେ ଯେଉଁ ରହୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ଏସବୁ ତମ୍ବୁ ଦେଖିପାରୁଥିବେ, ଏଠି ଲୋକମାନେ ରହୁଛନ୍ତି। ତ ମୁଁ ଏପଟରେ ଯାଇ କଭର କରିବି।
करती है ना उसकी तभी है।
ଏଇ ରୋଡ଼ ଦେଇକି ଗଲେ ଆର ଯେଉଁ ଡାହାଣ ପଟ ଗୋଟେ ରୋଡ଼ ଆସିବ, ତା ଭିତରକୁ ଗଲେ ସେଠି ଆପଣ ଦେଖେଇବି। ମେ ବି ଏବେ ଆଉ କିଛି ଦିନ ପରେ ସେ ଯେଉଁ ଘରଟି ଅଛି ସେଟା ଭଙ୍ଗା ହେଇଯିବ। ତ ବିଫୋର୍ ଯଦି ମୁଁ 2 ବର୍ଷ ପୂର୍ବରୁ କହିବି, ତାହେଲେ ରୋଡ଼ କିଛି କାମ ହେଇନଥିଲା। ଏଇ ଯେଉଁଟା ଯାଇଛି ଦେଖିପାରୁଥିବେ, ଟାଲି ପଡ଼ିଛି। ଏସବୁ କାମ I think last 2 ମାସରେ, 2 ମାସରୁ ହିଁ, ମାନେ 2 ଟୁ 4 ମନ୍ଥରେ କାମ ସବୁ ହେଇଛି। ତାପରେ ୱାଟର ଟ୍ୟାଙ୍କ ପ୍ରୋଜେକ୍ଟ ଗୋଟେ ହେଇଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିଥିବି। ଏଇ ଯେଉଁ ଘର ଦେଖାହେଉଛି, ତାର ପଛ ସାଇଡ଼୍ରେ ୱାଟର ଟ୍ୟାଙ୍କର ଅଲରେଡ଼ି ଚାଲୁ ହେଇସାରିଲାଣି। ସେଇଟା କେବେ ସମୟ ଦେଖିକି ଆସିଲେ ସେଇଟାକୁ ମୁଁ ଦେଖେଇବି। ଏଇ ଯେଉଁ ଦେଖିପାରୁଥିବେ ଗେଟ୍ ଅଛି, ୱାଟର ଟ୍ୟାଙ୍କ। ହଁ, ବାକି ଏଇ ରୋଡ଼ଟା ପୁରାପୁରି ଜାମ୍ ଥିଲା, ମାନେ ଅଳିଆ ଆବର୍ଜନା ରହୁଥିଲା। ତ ଏଇଟା କାମ ହେଇସାରିଲା ପରେ ଏବେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏବେ ଆମେ ଭୂତ କୋଠି ପାଖକୁ ଯିବା। ଏଠି ନାଳି ପାଣି ଆସେ, ବର୍ତ୍ତମାନ ପାଇଁ ପାଣି ଶୁଖିଯାଇଛି। ଏଇଟା ହେଉଛି ମେନ୍ ରୋଡ଼ର ଅପୋଜିଟ୍ ସାଇଡ଼୍, ଯେଉଁପଟରେ ମୁଁ ଆସିଲି। ଏଠି ସୋସାଇଟି ଅଛି। ତ ଏଠି ଆଗକୁ ଗୋଟେ ଗେଟ୍ ରହିବ। ତ ଏଇଟା ପ୍ରାୟ ୱାଲ୍ ଆଗରୁ ବନି ନଥିଲା। ଏଇ ଯେଉଁ ଆପଣ ଦିଆଲଟା ଦେଖୁଛନ୍ତି, ଆଗରୁ ବନିନଥିଲା, ଏବେ ବନିଛି। ତା ସହିତ ସେଇଟା ଏମିତି କଭର ହେଇକି ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ତା ସେପଟରେ ପ୍ରାୟତଃ ଜାଗା କିଣା ସରିଛି, ଘର ହେଇଯିବ କିଛି ଦିନ ପରେ। ଆଣ୍ଡ ଏଠି ବି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏଇଟା ବି ଦେଖିପାରୁଥିବେ, ଖରାଦିନ ପାଇଁ ଠିକ୍ ଅଛି, ଇଭିନିଂ ଟାଇମ୍ ପାଇଁ ବି ପାର୍କ ଠିକ୍ ଅଛି, ପବନ ଟାଇମ୍ ପାସ୍ କରିପାରିବେ। ବର୍ତ୍ତମାନ ପାଇଁ ଯେଉଁଟା ଭୂତ କୋଠି କହୁଥିଲି ସାଙ୍ଗମାନେ, ଏଇ ଯେଉଁ ଦିଆଲଟା ଦେଖିପାରୁଥିବେ, ଏଇ ଦିଆଲଟା ତା ପାଖରେ ଗୋଟେ ଘର ଏବେ ହେଇଛି, ଲୋକ ରହିଲେଣି। ଠିକ୍ ଅଛି, ତ ମୁଁ ଉପରକୁ ଯାଇ ଦେଖେଇବି ବର୍ତ୍ତମାନ ପାଇଁ। Let me check it out. ଏପଟରେ ଯିବା। ଦେଖିପାରୁଥିବେ ଜଙ୍ଗଲ ଟାଇପ୍ର ହେଇଛି, ବଣଭୋଜି ମଧ୍ୟ କରିପାରିବେ। ଗଛ ଅଳ୍ପ ଅଳ୍ପ ଲାଗିଛି। ତ ଏଟା let me check it out. ଏଠି ଦେଖିପାରୁଥିବେ ଅଳିଆ ଆବର୍ଜନା ପଡ଼ିଛି। ତ ଏଇ ଯେଉଁ ଘରଟା ସାଙ୍ଗମାନେ, ଏ ଘର ବର୍ତ୍ତମାନ ପାଇଁ ଖାଲି ଅଛି। ଏଇଠି ଆବାଜ ଆସେ। ତା ସେପଟରେ ମଧ୍ୟ ଘର ହେଇଗଲାଣି, ସୋସାଇଟି ମାନ ହେଇଗଲାଣି ଏବେ। ତ ଏଇ ଜିନିଷଟା ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭୂତ କୋଠି ତ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଏତେଟା ପ୍ରାଦୁର୍ଭାବ ନାହିଁ ଯଦିଓ, କାହିଁକିନା କିଛିଟା ପୂଜା ପାଠ କରାଯାଇଥିଲା ତା ପୂର୍ବରୁ। କାହିଁକିନା ଏବେ ଲୋକମାନେ ରହିଲେଣି, ତା ଅପୋଜିଟ୍ ସାଇଡ଼୍ରେ ସୋସାଇଟି ବନି ସାରିଲାଣି, ଲୋକମାନେ ରହୁଛନ୍ତି। Now it's okay. ଏବେ କନିଆରୀ ଗଛ ପ୍ରାୟତଃ ହେଉନି, ଫୁଲ ଗଛ ଅଛି କିନ୍ତୁ ଫୁଲ ହେଉନି, ଫଳ ପ୍ରାୟତଃ ଧରିଛି ଏବେ କନିଆରୀ ଗଛର। ଟଗର ଫୁଲ ମଧ୍ୟ ଅଛି। ବେଶୀ କିଛି ଫୁଲ ଗଛ ଲାଗିନି, ବଟ୍ ଆଗକୁ ଲାଗିବାର ସମ୍ଭାବନା ଅଛି। ଏବେ ରାଉଣ୍ଡ ମାରିବା, ଓକେ।